ଘର ଲୋକଙ୍କ ତ କିଛି ପ୍ରୋବ୍ଲେମ ନାହିଁ, ତମର କଣ ଯାଉଛି?
ତୋ ଘର ଲୋକ କିଛି ପ୍ରୋବ୍ଲେମ ନାହିଁ, ମୋର କାହିଁ ପ୍ରୋବ୍ଲେମ ହଉଛି? ତୁ କୋଉଠି ବୁଝିବୁ ମାଇକିନା?
ଆବେ ବର୍ବାଦ, ଆବେ ବର୍ବାଦ, ଆବେ ବର୍ବାଦ।
ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କହିଲା ବେଳକୁ କିଏ ଗୋଟେ ଫୋନ କଲା।
उठाइए ना।
ହଁ କରୁଣା, କହ।
ଆରେ ଭାଇ, ଟିକେ 10,000 ଟଙ୍କା ଦରକାର ଥିଲା, ମୁଁ ମେଡ଼ିକାଲରେ ପଡ଼ିଛି।
ମେଡିକାଲରେ?
ହଁ ଭାଇ।
କିରେ, ମେଡିକାଲରେ କଣ କରୁଛୁ?
ଆରେ ଭାଇ, କାଲି ରାତିରେ ମଦ ପିଇଥିଲି, ନିଶା ହେଇଥିଲା ପୁରା ଜୋରରେ।
ହଁ, କାଲି ଏତେ ମଦ ପିଇଥିଲୁ, ନିଶା ହେଇଥିଲା, ତାପରେ?
ଆରେ ଭାଇ, ଘରକୁ ଯାଉଥିଲି, ମଦ ନିଶାରେ ମାଇକିନା ବି ଗୋଟେ ଷଣ୍ଢକୁ କୁଣ୍ଢେଇ ନେଇଛି।
କଣ? କାଲି ଏତେ ମଦ ପିଇ ନିଶା ହେଇଥିଲା, ଘରକୁ ଫେରୁଥିଲୁ, ରାସ୍ତାରେ ବାଟ ପାଇଲୁନୁ, ଘର ବାଟ ପାଇଲୁନୁ, ମାଇକିନା ବି ଗୋଟେ ଷଣ୍ଢକୁ କୁଣ୍ଢେଇ ପକେଇଛୁ, ସେ ମାରିଛି, ତୁ ମେଡିକାଲରେ ପଡ଼ିଛୁ। ଛି ଛି ଛି, ଅଲାଜ୍ୟ ଅନାର୍ଯ୍ୟ ଫୋନ। ଶଳା, ମୋର ଗୋଟେ ସାଙ୍ଗ କାଲି ରାତିରେ ମଦ ପିଇ ଯାଉଥିଲା ଘରକୁ, ବାଟ ପାଇଲାନି, ମାଇକିନା ବି ଗୋଟେ ଷଣ୍ଢକୁ କୁଣ୍ଢେଇ ନେଇଛି, ମାନେ ମେଡିକାଲରେ ପଡ଼ିଛି। ଛାଡ଼, ତାଙ୍କ କଥା ଶୁଣିଲେ ଆମ କଣ ଲାଭ? ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓ ମାଇ ଗଡ୍, ପୁଣି କିଏ ଗୋଟେ ଫୋନ କଲେ।
उठाइए ना। उठाइए ना।
ହ୍ୟାଲୋ, ହଁ ଜୀବନ, କହ। କଣ ମାଇକିନା ତେ ଭାବୁନି ଷଣ୍ଢ? ଆଉ ତୁ ଦେଖେଇ ଦେ ତ। ମାଇକିନା ମତେ ଭାବୁନି ଷଣ୍ଢ। ହେଲା, ମୁଁ କଣ ଏଠି ସମସ୍ତଙ୍କ ଠିକା ନେଇଛି? କିଏ କାହା ମାଇକିନା ଭାବୁନି, କିଏ କାହା ଛାଇକିନା ଭାବୁନି, ସମସ୍ତଙ୍କ କଥା କହିବି? ମୁଣ୍ଡ କୁଲ ଛାଡ଼। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓ ମାଇ ଗଡ୍, ମୋବାଇଲ ସୁଇଚ୍ ଅଫ୍ କରିଦି, ମୋବାଇଲ ସୁଇଚ୍ ଅଫ୍ କରିଦି। ଯା ଶଳା, ଫୋନ ମୋବାଇଲ ଥିଲେ ସିନା ଇଏ ହବ। ଛାଡ଼। ହଁ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ କଥା କହିବାକୁ ଚାହୁଁଛି, କାରଣ ମୁଁ ଆଜି ମୋ ମାଇକିନା ବିଷୟରେ କହିବାକୁ ଚାହୁଁଛି। କାହିଁକି ନା ଗାତରେ ପଶିଲା ସାପ, ଗାତରେ ପଶିଲା ସାପ, ଓଡ଼ିଶାରେ ଗୋଟିଏ ଝିଅ ସୁନ୍ଦରୀ, ସିଏ ହେଉଛି ମୋରି ମାଇପ। ତାରି ବିଷୟରେ ଆଜି ମୁଁ କହିବି। ମୋ ମାଇପ ଟିକେ ଫୁଲେଇ। ଏ ଦେଖ ଦେଖ, ମୋ ମାଇପ ହଉଛି, ଦେଖ ମୋ ମାଇପ ହଉଛି, ତାକୁ ମୁଁ ଚିଡେଇ ଦେବି, ମାନେ ଫୁଲେଇ ଫୁଲେଇ କହିବି, ଦେଖ ସେ କେତେ ଚିଡ଼ିଯିବ। ଫୁଲେଇ ଫୁଲେଇ ନୋ ଫୁଲେଇ ଫୁଲେଇ ଫୁଲେଇ।
ମୁଁ ତମର ଫୁଲେଇ ହେଲି, ତମର କଣ ଗଲା ଯେ? ବେଶୀ ଗୋଟେ ନା ତମେ ମତେ ଖାଇବାକୁ ଦଉଛ କି?
କଣ ହେଲା? ତେତେ ମୁଁ ଖାଇବାକୁ ଦଉନି? ମୁଣ୍ଡ ହିଟ୍ ହେଲା, ମୁଣ୍ଡ ହିଟ୍ ହେଲା। ଏଇନା ଗୋଟେ ସାଇରି କହିବି, ରାଗି ଗୋଟେ ସାଇରି କହିବି। କହିଲା କଥାରେ ଅଛି ନିମ୍ବ ପତ୍ର ଲାଗଇ ପିତା, କହିଲା କଥାରେ ଅଛି ନିମ୍ବ ପତ୍ର ଲାଗେ ପିତା, ଆଉ ତେତେ ଯଦି ମୁଁ ଖାଇବାକୁ ଦଉନି ତାହେଲେ ଖାଇବାକୁ ଦଉଛି କୋଉ ଘଇତା? କହିଲା ଖାଇବାକୁ ଦଉନି କହ, ଆଜି ପୁରା ଫାଇନାଲ ହେଇଯିବ, ତତେ ମୁଁ ଆଜି ପୁରା ଡିଭୋର୍ସ ଦେବି। ଆଉ କଣ ଅଛି କହିବାରେ କହ।
ମୋ ଘର ଲୋକଙ୍କ ତ କିଛି ପ୍ରୋବ୍ଲେମ ନାହିଁ, ତମର କଣ ଯାଉଛି?
ତୋ ଘର ଲୋକ କିଛି ପ୍ରୋବ୍ଲେମ ନାହିଁ, ମୋର କାହିଁ ପ୍ରୋବ୍ଲେମ ହଉଛି? ତୁ କୋଉଠି ବୁଝିବୁ ମାଇକିନା? ତୁ ତ ଶଳା, ତୋ ବାପା ଯେତେବେଳେ ବାହାଘର କରିଦେଲା ମତେ କଣ କହିଲା? କହିଲା ମୋ ଝିଅକୁ ପୁରା ଶାନ୍ତିରେ ରଖିବ। ତୁ ତ ପୁରା ଆଇଛୁ, ମତେ ପୁରା ଖୋଳ କରିସାରିଲୁ। ଗୋଟେ ପାଉଡର ଦାମ ତୋର ହଉଛି ଅନଲାଇନରେ ପଡୁଛି ମାନେ 790 ଟଙ୍କା 89 ପଇସା। ତୁ କୋଉଠି ବୁଝିବୁ? କହିଲା ଘର ଲୋକ କିଛି ପ୍ରୋବ୍ଲେମ ନାହିଁ, ତୋର କିଛି ପ୍ରୋବ୍ଲେମ ହଉଛି। କହିଲା ମୋ ଘର ଲୋକ କିଛି ପ୍ରୋବ୍ଲେମ ହଉନି, ମୋର କାହିଁ ପ୍ରୋବ୍ଲେମ? ହଁ, ଆଉ ଗୋଟେ କଥା ମନେ ପଇଲା। ତୋ ବାପା ବେଦୀ ଉପରେ କଣ କହିଥିଲା? କହିଲା ବାପା ଭାରି ପୁରା ସରଳ ସ୍ୱଭାବରେ କହିଥିଲା, ବାପା ଏ ବାପା, ତମକୁ ଗୋଟେ କଥା କହିବି, କଥା ରଖିବ? ମୁଁ କହିଲି ହଁ ବାପା କହୁନ, ମୁଁ ପୁରା ନୂଆ ନୂଆ ବାହାରିଛି, ସୁନ୍ଦର ମାଇକିନା। ମୁଁ କହିଲି ହଁ କହୁନ। ନା ତମକୁ ଗୋଟେ କଥା କହୁଛି, ମୋ ଝିଅର ପେଟ କେତେବେଳେ ଖାଲି ରଖିବନି। ଶଳା, ଏ କଥା ଭାବିକିରି ମୁଁ 20ଟା ଖଣ୍ଡେ ଛୁଆ ଜନ୍ମ କରିସାରିଲି, କୁକୁର ଛୁଆ ଭଳିଆ। ଶଳା, ସେ କୁକୁର ଛୁଆ ଭଳିଆ 20 ଛୁଆକୁ ମୋ ଖାଇବାକୁ ଦେବା ପଇସା ନାହିଁ, ତୁ ଅଇନା କହୁଛୁ ପ୍ରୋବ୍ଲେମ ପ୍ରୋବ୍ଲେମ। ତୋ ମାଇକିନା ଦରକାର ନାହିଁ ତୋ ଭଳିଆ ମାଇକିନା। ଯା ଯା ଯା, ତୁ ଯା, ଆଜି ତତେ ମୁଁ ଡିଭୋର୍ସ ଦେବି, ଯା ତୁ।
ମୁଁ ଫୁଲେଇ ହେବି ଯା।
କଣ ପୁଣି ଏତେ କଥା ସରିଲା ପରେ ତୁ ପୁଣି ଫୁଲେଇ ହବୁ? ହଁ ଯା, ଫୁଲେଇ ହ ଯା, ଆଉ ତୋ ଭଳିଆ ମାଇକିନା ମୋର ଦରକାର ନାହିଁ, ତୁ ଯା, ତୋ ଚାରି ଘରକୁ ଦୁଆର, ତୁ ଯା।